ନବରଙ୍ଗପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ମହୋଦୟ ଉପସ୍ଥିତ ଅଛନ୍ତି। କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀଯୁକ୍ତ ରଘୁରାମ ପୋଡ଼ାଲ ମହୋଦୟ ଆମ ଗହଣରେ ଅଛନ୍ତି। ବିଜୁ ମହିଳା ଜନତା ଦଳର ପର୍ଯ୍ୟବେକ୍ଷିକା ତଥା ରାଜ୍ୟ ଉପଦେଷ୍ଟା ମୁକ୍ତା ଯୋଜନା ଶ୍ରୀମତୀ ମୀରା ପରିଡ଼ା ମହୋଦୟ ଆମ ସାଙ୍ଗରେ ଅଛନ୍ତି। ଓଡ଼ିଶା ଜାଗା ମିଶନର ସଂଯୋଜକ ହରିଶଙ୍କର ରାଉତ ମହୋଦୟ, ଏଠାରେ ମଞ୍ଚାସୀନ ବିଜୁ ଜନତା ଦଳର ଉପସଭାପତି ଶ୍ରୀଯୁକ୍ତ ଉତ୍କଳ ରଞ୍ଜନ ନାୟକ ମହୋଦୟ, ସୁନାବେଡ଼ା ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର ମହୋଦୟ, ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଅଧ୍ୟକ୍ଷ ଶ୍ରୀ ତାପସ ଚଲାଣ ମହୋଦୟ ଏବଂ ଉପସ୍ଥିତ ଲମତାପୁଟ ବ୍ଲକର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, କର୍ମକର୍ତ୍ତା, ସରପଞ୍ଚ ଠାରୁ ଆରମ୍ଭ କରି ସମସ୍ତ ଏଠାରେ ଉପସ୍ଥିତ ମଞ୍ଚ ସାମ୍ନାରେ ମୋର ମା ଭଉଣୀ ସମସ୍ତଙ୍କୁ ଆଜିର ଏହି ପବିତ୍ର ଦିନରେ ମୁଁ ଆନ୍ତରିକ ସ୍ୱାଗତ ଏବଂ ମୋ ତରଫରୁ ନମସ୍କାର ଜଣାଉଛି। ସର୍ବପ୍ରଥମେ ମୁଁ ଆଜିକାର ଏହି ପବିତ୍ର ଦିନରେ ବିଜୁ ବାବୁଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଅଛି। ଆଧୁନିକ ଓଡ଼ିଶାର ନବନିର୍ମାତା, କଳିଙ୍ଗର ମୁକୁଟ ବିହୀନ ସମ୍ରାଟ, କିମ୍ବଦନ୍ତୀ ପୁରୁଷ କହିଲେ ଯାହାଙ୍କ ନାମ ସ୍ୱତଃ ଯୋଡ଼ି ହୋଇଯାଏ, ସେ ଆଉ କେହି ନୁହନ୍ତି, ଏ ମାଟିର ଗର୍ବ ଏବଂ ଗୌରବ ଶ୍ରୀଯୁକ୍ତ ବିଜୟାନନ୍ଦ ପଟ୍ଟନାୟକ, ଯାହାକୁ ଓଡ଼ିଶାବାସୀ ଜନ୍ମଗ୍ରହଣ କରିଥିଲେ। ଏକ ସମ୍ଭ୍ରାନ୍ତ ସଂସ୍କୃତିପନ୍ନ ପରିବାରରେ ଜନ୍ମଗ୍ରହଣ କରିଥିଲେ ସୁଦ୍ଧା ବିଜୁବାବୁଙ୍କ ମନରେ ତିଳେ ମାତ୍ର ଗର୍ବ ଏବଂ ଅହଙ୍କାର ନଥିଲା। ସେ ଥିଲେ ଜଣେ ଉଚ୍ଚ ଦୃଢ଼ମନା ବ୍ୟକ୍ତି। ଏ ମାଟି ପାଇଁ କିଛି କରିବାର ସେ ସ୍ୱପ୍ନ ଦେଖୁଥିଲେ ଏବଂ ସଦା ସର୍ବଦା ଓଡ଼ିଶାର ବିକାଶ ପାଇଁ ସେ ଚେଷ୍ଟିତ ରହୁଥିଲେ। ପିଲାଟି ଦିନରୁ ହିଁ ତାଙ୍କର ଦୁଃସାହସିକ କାର୍ଯ୍ୟ ଦ୍ୱାରା ସେ ସମସ୍ତଙ୍କୁ ଚମତ୍କୃତ କରିପାରୁଥିଲେ ଏବଂ ଏଭଳି କାର୍ଯ୍ୟ କରୁଥିଲେ ଯାହାଦ୍ୱାରା କି ସମଗ୍ର ଶିଳ୍ପ ଅନୁଷ୍ଠାନ ରହିଛି, ଯେପରି ପାରାଦୀପ ବନ୍ଦର, ରାଉରକେଲାର ଷ୍ଟିଲ୍ ପ୍ଲାଣ୍ଟ ଏବଂ ବାଲିମେଳା ଠାରେ ଯେଉଁ ହାଇଡ୍ରୋ ପ୍ରୋଜେକ୍ଟ ରହିଛି, ସେ ସବୁ ମଧ୍ୟ ବିଜୁବାବୁଙ୍କର ଅବଦାନରେ ଗଠିତ ହେଇଛି। ତେଣୁ ଆଜି ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହି ବିଜୁବାବୁ ଯେଉଁ ନାରୀ ପ୍ରଗତି, ନାରୀ ଶିକ୍ଷା କଥା ଚିନ୍ତା କରିଥିଲେ, ତାର ଜ୍ୱଳନ୍ତ ଉଦାହରଣ ଆପଣମାନେ ଏଇ ମଞ୍ଚ ସାମ୍ନାରେ ଦେଖିପାରୁଛନ୍ତି, ଏହି ସଭାରେ ଦେଖିପାରୁଛନ୍ତି। ଆଜି ହଜାର ହଜାର ମା ମାନେ ଏଇ ସଭାରେ ବସିଛନ୍ତି। ତାହା ହେଉଛି ବିଜୁ ବାବୁଙ୍କର ସ୍ୱପ୍ନ ଏବଂ ଅବଦାନ, ଯାହାକୁ କି ପରବର୍ତ୍ତୀ ସମୟରେ ଅନେକ ନେତା ଅନୁସରଣ କରି କାର୍ଯ୍ୟ କରି ଆସିଛନ୍ତି। ସେ ମହିଳାମାନଙ୍କୁ ରାଜନୀତି କ୍ଷେତ୍ରରେ 33% ସ୍ଥାନ ସଂରକ୍ଷଣ କରିଥିଲେ, ଯାହାଫଳରେ କି ଆଜି ମଞ୍ଚରେ ଅଧିକାଂଶ ମହିଳା ବିଭିନ୍ନ ପଦପଦବୀରେ ଅଳଙ୍କୃତ ହେଇଛନ୍ତି ଏବଂ ମହିଳାଙ୍କୁ, ଆଦିବାସୀ ମହିଳାଙ୍କୁ ପୋଲିସ କ୍ଷମତା ପ୍ରଦାନ ଠାରୁ ଆରମ୍ଭ କରି, ପୂର୍ବ ବକ୍ତା ଯେପରି ଆମର ରମା ଭାଇନା କହୁଥିଲେ, ସେ ସର୍ବନିମ୍ନ ମଜୁରୀକୁ 10 ଟଙ୍କାରୁ 25 ଟଙ୍କାକୁ ଯୋଉ ବୃଦ୍ଧି କରିଥିଲେ, ଯାହାଫଳରେ କି ତାଙ୍କୁ ପାଗଳର ଆଖ୍ୟା ମଧ୍ୟ ଦିଆଯାଇଥିଲା। ଏଭଳି ଅନେକ ଯୋଜନା ସେ କରିଥିଲେ। ବର୍ତ୍ତମାନ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସୁପୁତ୍ର ବିଭିନ୍ନ ପ୍ରକାର ଜନକଲ୍ୟାଣ ଯୋଜନା ମାନ କରି ଓଡ଼ିଶାକୁ ବିକାଶ ଆଡ଼କୁ ଅଗ୍ରଗତି କରୁଛନ୍ତି। ଆଜି ଭଳି ଏହି ପବିତ୍ର ଦିନରେ ଆମେ ସମସ୍ତେ ଶପଥ ନେବା, ଜନକଲ୍ୟାଣ ଏବଂ ଲୋକସେବା ମାଧ୍ୟମରେ ଜନସାଧାରଣଙ୍କ ନିକଟତର ହେବା ଏବଂ ସମ୍ପୂର୍ଣ୍ଣ ତ୍ୟାଗ ନିଷ୍ଠାର ସହିତ ବିଜୁ ଜନତା ଦଳକୁ ଆହୁରି ଆଗକୁ ନେବା ଏବଂ ନବୀନ ଓଡ଼ିଶା ଗଠନ କରିବାରେ ସହାୟକ ହେବା। ଧନ୍ୟବାଦ। ମୋତେ ଆଜି ଭଳି ପବିତ୍ର ଦିନରେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ସଭାପତିଙ୍କୁ ଧନ୍ୟବାଦ ଜ୍ଞାପନ କରି ମୋର ବକ୍ତବ୍ୟକୁ ଏଇଠି ରଖୁଛି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।